ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ବୁଝିପାରୁନି, ଦେଖିଲେ ଆପଣମାନେ ଭିଡ଼ିଓ, ଏଇ ଭିଡ଼ିଓ ଦେଖିଲା ପରେ କେମିତି ଲାଗୁଥିବ ଆପଣମାନଙ୍କୁ, କେମିତି ଲାଗୁଥିବ? ଜଣେ ବିଶ୍ୱାସୀମାନଙ୍କୁ ଅନ୍ୟ ଜଣେ ଯଦି ଆଉ ବହୁତ କିଛି ଗାଳିଗୁଲଜ କରୁଥିବ, ଆମମାନଙ୍କୁ ଆଉ ଭଲ ଲାଗିବ ନାହିଁ। କିନ୍ତୁ ପରମେଶ୍ୱର କହିଛନ୍ତି, ଯୀଶୁଖ୍ରୀଷ୍ଟ କହିଛନ୍ତି, ତୁମମାନଙ୍କୁ ଏମିତି ହିଁ ମୋ ସକାଶେ, ମୋ ନାମ ସକାଶେ ନିନ୍ଦା ଘୃଣା ଅନେକ ପ୍ରକାର ବ୍ୟବହାର କରିବେ, ହେଲେ ସେମାନଙ୍କୁ ବିରୋଧ କରୁନାହିଁ, ସେମାନଙ୍କ ପ୍ରତିଶୋଧ ନିଅ ନାହିଁ, ସେମାନଙ୍କୁ ତୁମେ କ୍ଷମା କର, ସେମାନଙ୍କୁ ପ୍ରାର୍ଥନା କର, ଏହା କହିଛନ୍ତି। ଆଉ ଏଇ ଭିଡ଼ିଓ ଆଉ ଛତିଶଗଡ଼ ଗୋଟେ ରାୟଗଡ଼ ବୋଲି ଗୋଟେ ଗାଁରେ ଚର୍ଚ୍ଚରେ ଯାଇକି ଏମିତି କେତୋଟି ହିନ୍ଦୁ ସଂଗଠନର ଲୋକମାନେ ଯାଇକି ଏପରି ଭାବରେ ଧର୍ମ ପରିବର୍ତ୍ତନ ଆରମ୍ଭ କରୁଛନ୍ତି। ଆଉ ଏମାନଙ୍କୁ ଏମିତି ସେମିତି କରୁଛ ବୋଲି ଧର୍ମ ପରିବର୍ତ୍ତନ କରୁଛ, ଏଇଟା 100% ସତ ଅଟେ, ଏପରି କହିବା।
कैसे आ गए आप लोग? किसी के पास नहीं गए, ना किसी को किया, आप कैसे आए हमारे इसमें, कैसे आ गए? कौन सा संविधान, मौलिक अधिकार तोड़ रहे हैं आप लोग? हमारे संविधान को तोड़ रहे हैं आप लोग। हमारे मौलिक अधिकार का छीन हमारा मौलिक अधिकार का संविधान।
आप लोग खुद कर रहे हो।
मैं बवाल कर रहा हूँ।
काहे के लिए आए हो?
मैं मीडिया हूँ, बोला ना, बवाल हो रहा है।
मीडिया बाहर में होता है, यहाँ काहे के लिए मीडिया लगा है? मारो मारो मारो, मारो, कितना मारो मारो।
ପ୍ରିୟ ଭାଇ ଓ ଭଉଣୀମାନେ, ଏମିତି କରିବା କଥା କି? ଆମେ ଯାଇକି ଭଲ ଭାବରେ ସେମାନଙ୍କୁ କଥାବାର୍ତ୍ତା ହେବା ଆମର ସବୁଠୁ ଭଲ। ଯଦି ଆମେ ଯାଇକି କିଛି ପ୍ରୁଫ୍ ନାହିଁ ଆଉ ସେମାନଙ୍କୁ ଯଦି ଆମେ କହିବା ତୁମେ ଏମିତି ସେମିତି କରୁଛ, ସେମାନେ ଆମକୁ କ'ଣ କହିବେ? ଯଦି ହିନ୍ଦୁ ଲୋକ ହେବେ, ଯଦି ହିନ୍ଦୁ ଲୋକକୁ ଆମେ ଯଦି ଖ୍ରୀଷ୍ଟିଆନ ଲୋକ ଯାଇକି ଆମେ ଯଦି ଝଗଡ଼ା କରିବା, ଗାଳିଗୁଲଜ କରିବା ତାଙ୍କ ମନ୍ଦିରରେ ଯାଇକି ଏମିତି କରନା ସେମିତି କରନା ବୋଲି କହିଲେ, ସେମାନେ ଆମମାନଙ୍କୁ ସମ୍ବିଧାନକୁ ନେଇକି ଜେଲ୍ କରିଦେବେ। କିନ୍ତୁ ଆମର ଆଉ ବାଇବେଲର ବାକ୍ୟ ଯାହା ଆମେ ପାଠ କରି ଚର୍ଚ୍ଚରେ ଆମେ ସମସ୍ତ ବିଶ୍ୱାସୀମାନଙ୍କଠାରେ ଆମେ ଯାହା ଭଲ ତାହା ଆମେ ସମସ୍ତଙ୍କୁ କହୁଥାଉ, ସେତେବେଳେ ଆସିକି ଏମାନେ ଡିଷ୍ଟର୍ବ କରନ୍ତି, ଆମେମାନେ ତାହାଙ୍କୁ କିଛି ମଧ୍ୟ କହିପାରିବା ନାହିଁ। କାହିଁକି ନା ଆମ୍ଭେମାନେ ଯଦି ସମ୍ବିଧାନ ଅନୁସାରେ ଦେଖୁ ତାହେଲେ ଏମାନଙ୍କୁ କେସ୍ ହେବ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଛନ୍ତି ସେମାନଙ୍କୁ କିଛି କର ନାହିଁ, ସେମାନଙ୍କୁ ପ୍ରାର୍ଥନା କର, ସେମାନଙ୍କୁ କ୍ଷମା କର। ଏହା ଆମକୁ ଶିକ୍ଷା ଦେଇଛନ୍ତି ଆମ ବାପା ପିତା ପରମେଶ୍ୱର ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଉଛନ୍ତି। ଏ କଥା ଯେଉଁ ଅନ୍ଧଭକ୍ତମାନେ ଯଦି ଭିଡ଼ିଓ ଦେଖୁଛ, ତାହେଲେ ବୁଝିବା ଦରକାର। ଆଉ ଯେତେ ବି ବିଶ୍ୱାସୀମାନେ ଦେଖୁଛନ୍ତି, ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ସେୟାର କରନ୍ତୁ। ଯଦି ପ୍ରଥମ ଥର ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।